ସ୍ୱାଗତ। ଭାରତରେ ତିଆରି ହେଉଥିବା ଦୁଇ ପ୍ରକାର କଫ୍ ସିରପ୍ର ବ୍ୟବହାର ଉଜବେକିସ୍ତାନରେ ନ କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶ ଦେଇଛି। ନୋଏଡା ଭିତ୍ତିକ କମ୍ପାନୀ ମ୍ୟାରିଅନ୍ ବାୟୋଟେକ୍ ପିଲାଙ୍କ ପାଇଁ ପ୍ରସ୍ତୁତ କରୁଥିବା ଦୁଇ ପ୍ରକାର ସିରପ୍ ଉପରେ ରୋକ ଲଗାଯାଇଛି। ପିଲାଙ୍କ ପାଇଁ ଏହି ସିରପ୍ ସୁରକ୍ଷିତ ନୁହେଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛି। ମେଡିକାଲ ପ୍ରଡକ୍ଟ ଆଲର୍ଟ ଜାରି କରି WHO କହିଛି, ମ୍ୟାରିଅନ୍ ବାୟୋଟେକ୍ ପ୍ରସ୍ତୁତ କରୁଥିବା ସବ୍ ଷ୍ଟାଣ୍ଡାର୍ଡ ମେଡିକାଲ ପ୍ରଡକ୍ଟ, ଯେଉଁଥିରେ ଏଭଳି କିଛି ଦୂଷିତ ଉତ୍ପାଦନ ରହିଛି, ଯାହା ଗୁଣବତ୍ତା ଓ ସୁରକ୍ଷା ସମ୍ପର୍କିତ ମାନଦଣ୍ଡକୁ ହାସଲ କରିବାରେ ବିଫଳ, ତେଣୁ ଏହାକୁ ବ୍ୟବହାର କରା ନଯିବା ଦରକାର। 2022 ଡିସେମ୍ବର ମାସରେ ଉଜବେକିସ୍ତାନରୁ କମ୍ପାନୀ ପ୍ରସ୍ତୁତ କରୁଥିବା ଦୁଇଟି ସବ୍ ଷ୍ଟାଣ୍ଡାର୍ଡ ସିରପ୍ ଚିହ୍ନଟ କରାଯାଇଥିଲା। ଏହାକୁ ପରୀକ୍ଷା କରିବା ପରେ ଏଗୁଡ଼ିକ ପିଲାଙ୍କ ପାଇଁ ଆଦୌ ସୁରକ୍ଷିତ ନୁହେଁ ବୋଲି ଜଣାପଡ଼ିଛି। ଆମ୍ବ୍ରୋନୋଲ ସିରପ୍ ଓ ଡୋକ୍ ୱାନ୍ ମ୍ୟାକ୍ସ ସିରପ୍କୁ ଭାରତର ଉତ୍ତରପ୍ରଦେଶରେ ଥିବା ମ୍ୟାରିଅନ୍ ବାୟୋଟେକ୍ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ତିଆରି କରାଯାଏ। କମ୍ପାନୀ ପକ୍ଷରୁ ସୁରକ୍ଷା ସମ୍ପର୍କରେ ଡବ୍ଲ୍ୟୁଏଚ୍ଓକୁ କୌଣସି ପ୍ରକାର ଗ୍ୟାରେଣ୍ଟି ଦିଆଯାଇନି, ତେଣୁ ଏହା ଉପରେ ରୋକ ଲଗାଯାଉଥିବା ସଂଗଠନ କହିଛି। କିଛିଦିନ ତଳେ ମ୍ୟାରିଅନ୍ ବାୟୋଟେକ୍ର କଫ୍ ସିରପ୍ ଖାଇ ଉଜବେକିସ୍ତାନର 19 ଜଣ ଛୋଟ ପିଲା ପ୍ରାଣ ହରାଇଥିଲେ। ଏହାକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା ଆଉ କମ୍ପାନୀ ପ୍ରଡକ୍ଟର ଯାଞ୍ଚ ଆରମ୍ଭ ହୋଇଥିଲା। ଉତ୍ତରପ୍ରଦେଶ ସରକାର ବି କମ୍ପାନୀର ଉତ୍ପାଦନ ଲାଇସେନ୍ସ ବାତିଲ କରିଥିଲେ। କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ପଠାଇଥିଲେ। ଏଯାଏଁ କମ୍ପାନୀ ଆବଶ୍ୟକ ଉତ୍ତର ଦେଇପାରିନଥିବା ଜଣାପଡ଼ିଛି। ଦୁଇଟି କଫ୍ ସିରପ୍ ଭାରତରେ ଯେଉଁଟା ତିଆରି କରାଯାଉଛି ଏବଂ ତାର ବ୍ୟବହାର ନ କରିବା ପାଇଁ ଉଜବେକିସ୍ତାନରେ ବର୍ତ୍ତମାନ ନିର୍ଦ୍ଦେଶ ଆସିଛି। WHO ପରାମର୍ଶ ଦେଇଛି ଏନେଇ। ନୋଏଡା ଭିତ୍ତିକ କମ୍ପାନୀ ମାରିଅନ୍ ବାୟୋଟେକ୍ ପିଲାଙ୍କ ପାଇଁ ଯେଉଁ କଫ୍ ସିରପ୍ ପ୍ରସ୍ତୁତ କରୁଥିଲା ଦୁଇ ପ୍ରକାର, ତା ଉପରେ ରୋକ ଲଗାଯାଇଛି ଏବଂ ପ୍ରଡକ୍ଟ ଆଲର୍ଟ ଜାରି କରି WHO କହିଛି, ଏହି ସବଷ୍ଟାଣ୍ଡାର୍ଡ ମେଡିକାଲ ପ୍ରଡକ୍ଟ, ଯେଉଁଥିରେ କିଛି ଦୂଷିତ ଉତ୍ପାଦନ ରହିଛି, ଯାହାକି ଛୋଟ ପିଲାଙ୍କ ପାଇଁ ଠିକ୍ ନୁହେଁ, ଗୁଣବତ୍ତା ଓ ସୁରକ୍ଷା ଦୃଷ୍ଟିରୁ ଏହା ମାନଦଣ୍ଡକୁ ହାସଲ କରିବାରେ ବିଫଳ ହୋଇଛି, ତେଣୁକୁ ଏହାକୁ ବ୍ୟବହାର କରାଯିବା ପାଇଁ ମନା କରାଯାଇଛି WHO ତରଫରୁ। ଏବଂ ଯଦି ଉଜବେକିସ୍ତାନ କଥା କହିବା, ଉଜବେକିସ୍ତାନରୁ କମ୍ପାନୀ ପ୍ରସ୍ତୁତ କରୁଥିବା ଭାରତରେ ଯେଉଁଭଳି ଭାବରେ ଦୁଇଟି ସବଷ୍ଟାଣ୍ଡାର୍ଡ ସିରପ୍ ଚିହ୍ନଟ କରାଯାଇଥିଲା ଏବଂ ତାକୁ ପରୀକ୍ଷା କରିବା ପରେ ତାହା ପିଲାଙ୍କ ପାଇଁ ସୁରକ୍ଷିତ ନୁହେଁ ବୋଲି ଜଣାପଡ଼ିଛି। ସେ ସିରପ୍ କଥା କହୁଛୁ ଆମେ, ଆମ୍ବ୍ରୋନୋଲ ସିରପ୍ ଏବଂ ଡକ୍ ୱାନ୍ ମ୍ୟାକ୍ସ ସିରପ୍। ଏ କଫ୍ ସିରପ୍ ଭାରତର ଉତ୍ତରପ୍ରଦେଶର ମାରିଅନ୍ ବାୟୋଟେକ୍ ପ୍ରାଇଭେଟ ଲିମିଟେଡ୍ ନିର୍ମାଣ କରେ, କିନ୍ତୁ ଯାହାକୁ ବର୍ତ୍ତମାନ ବ୍ୟାନ୍ କରାଯାଉଛି ଏବଂ WHO ଏହାକୁ ବ୍ୟବହାର ନ କରିବା ପାଇଁ ପରାମର୍ଶ ଦେଇଛି। ଯେହେତୁ ଏହାର ସୁରକ୍ଷା ଗ୍ୟାରେଣ୍ଟି କୌଣସି ପ୍ରକାର ଦିଆଯାଇନି ଡବ୍ଲ୍ୟୁଏଚ୍ଓକୁ, ସେଇଥିପାଇଁ ଏହି କଫ୍ ସିରପ୍କୁ ବ୍ୟବହାର କରିବା ପାଇଁ ମନା କରାଯାଇଛି। ବର୍ଷ।